ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 2 ତାରିଖ ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ପ୍ରଭାବରେ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଘଡ଼ଘଡ଼ି, ବର୍ଷା, ପବନ ପାଇଁ ଚେତାବନୀ ଦିଆଯାଇଛି। ଆଗାମୀ 5 ଦିନ ଅର୍ଥାତ୍ ଜୁନ୍ 5 ତାରିଖ ସକାଳଠାରୁ 6 ତାରିଖ ସକାଳ ସୁଦ୍ଧା କାଳବୈଶାଖୀ ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ନଅଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 2 ତାରିଖ ସକାଳଠାରୁ 3 ତାରିଖ ସକାଳ ସୁଦ୍ଧା ଦୁଇଟି ଜିଲ୍ଲା କେଉଁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, 10 ଦିନ ଭିତରେ ଭଡ଼ା ବଢ଼ାଅ, ନହେଲେ ସମଗ୍ର ରାଜ୍ୟରେ ଗଡ଼ିବନି ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଗାମୀ 10 ଦିନ ଭିତରେ ବସ୍ ଭଡ଼ା ବଢ଼ାଅ, ନହେଲେ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରାଯିବ। ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଂଘର ସାଧାରଣ ସମ୍ପାଦକ ଏହି ଚରମ ବାଣୀ ଶୁଣାଇ ଦେଇଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ପ୍ରତିଦିନ ଡିଜେଲ ଦର ବୃଦ୍ଧି ପାଉଛି, ଯାହାର ପ୍ରଭାବ ବସ୍ ମାଲିକଙ୍କ ଉପରେ ପଡୁଛି। ଯଦି ବସ୍ ଭଡ଼ା ବୃଦ୍ଧି କରାନଯାଏ, ତାହେଲେ ସେହି ବୋଝ ମାଲିକଙ୍କ ଉପରେ ପଡୁଛି। ସେଥିରୁ ମୁକୁଳିବା ପାଇଁ ଯଥାଶୀଘ୍ର ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରନ୍ତୁ, ନହେଲେ ବସ୍ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ସଂଘ କହିଛି। ବସ୍ ଚଳାଚଳ ବନ୍ଦ ହେଲେ ବିଶେଷ କରି ଛାତ୍ରଛାତ୍ରୀ, ଅଫିସ ଯାଉଥିବା ଲୋକ ଓ ଗ୍ରାମାଞ୍ଚଳର ଯାତ୍ରୀମାନେ ବେଶୀ ପ୍ରଭାବିତ ହେବେ। ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଆମର ନିଷ୍ପତ୍ତି ସ୍ପଷ୍ଟ। ଯଦି ବସ୍ ଭଡ଼ା ନ ବଢ଼େ, ତାହେଲେ ଆମେ ବସ୍ ଚଳାଇବାକୁ ଅସମର୍ଥ। ପରବର୍ତ୍ତୀ ଖବର, ଜୁନରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ। ମେ ମାସ ଶେଷ ହୋଇସାରିଛି ଏବଂ ଜୁନ୍ ମାସ ଆରମ୍ଭ ହୋଇସାରିଛି। 2026 ଜୁନ୍ ମାସରେ ସାରା ଭାରତରେ ବ୍ୟାଙ୍କଗୁଡ଼ିକ କିଛି ଦିନ ବନ୍ଦ ରହିବ। ଏହି ବନ୍ଦରେ ସାପ୍ତାହିକ ଛୁଟି ବ୍ୟତୀତ ଆଞ୍ଚଳିକ ଓ ଜାତୀୟ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦିଷ୍ଟ ଛୁଟିଦିନ ନିର୍ଦ୍ଧାରଣ କରିଛି, ଯାହା ବିଭିନ୍ନ ରାଜ୍ୟର ବିଭିନ୍ନ ଛୁଟି ହୋଇଥାଏ। ଗ୍ରାହକମାନେ ଏହି ତାରିଖଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଜୁନ୍ ମାସରେ ବିଭିନ୍ନ ରାଜ୍ୟର ବ୍ୟାଙ୍କଗୁଡ଼ିକ ମୋଟ 11ରୁ 13 ଦିନ ବନ୍ଦ ରହିବ। ଏଥିରେ ଛଅଟି ନିୟମିତ ଛୁଟି, ଚାରୋଟି ରବିବାର ଓ ଦୁଇଟି ଶନିବାର ଅନ୍ତର୍ଭୁକ୍ତ, ଯେତେବେଳେ ଅବଶିଷ୍ଟ ଛୁଟିଦିନ ନିର୍ଦ୍ଦିଷ୍ଟ ରାଜ୍ୟ ଓ ସେମାନଙ୍କର ସ୍ଥାନୀୟ ପର୍ବଗୁଡ଼ିକ ଉପରେ ଆଧାର କରି ଭିନ୍ନ ଭିନ୍ନ ହୋଇଥାଏ। ଜୁନ୍ 7 ରବିବାର, ଜୁନ୍ 13 ଦ୍ୱିତୀୟ ଶନିବାର, ଜୁନ୍ 14 ରବିବାର, ଜୁନ୍ 21 ରବିବାର, ଜୁନ୍ 27 ଚତୁର୍ଥ ଶନିବାର, ଜୁନ୍ 28 ରବିବାର ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ବଦଳିଲା ଏହି ପାଞ୍ଚଟି ବଡ଼ ନିୟମ। ଏଲପିଜିରୁ ୟୁପିଆଇ ପର୍ଯ୍ୟନ୍ତ ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଜୁନ୍ ମାସ ଆରମ୍ଭ ହେବା ସହିତ ସାରା ଦେଶରେ ଅନେକ ପ୍ରମୁଖ ନିୟମ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରିପାରେ ଏବଂ ବ୍ୟାଙ୍କିଂ ସେବା, ଗ୍ୟାସ୍ ସିଲିଣ୍ଡର, ଡିଜିଟାଲ ପେମେଣ୍ଟ, ସୌର ପ୍ୟାନେଲ ଓ ଯାନବାହନ ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏଲପିଜି ସିଲିଣ୍ଡର ଦାମ ବଦଳିଲା। ପ୍ରତି ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଜୁନ୍ 1 ତାରିଖରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଏବଂ ଛୋଟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରାଯାଇଛି, ଯେତେବେଳେ ସମସ୍ତଙ୍କ ନଜର ଘରୋଇ ସିଲିଣ୍ଡର ଦର ଉପରେ ରହିଛି। ଡିଜିଟାଲ ପେମେଣ୍ଟରେ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ଜୁନ୍ ମାସରୁ ଅନେକ ନୂଆ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଇଛି। ସରକାର ଆଧାର କାର୍ଡ ଓ ପାନ୍ କାର୍ଡ ଲିଙ୍କ କରିବା ଉପରେ ନିରନ୍ତର ଗୁରୁତ୍ୱ ଦେଇଛନ୍ତି। ଜୁନ୍ ମାସରୁ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ସାବଧାନ, 12 ଅଗଷ୍ଟରେ ଲାଗିବ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ, ଏହି ରାଶି ପାଇଁ ବିପଦ। 2026 ମସିହାରେ ଦୁଇଟି ସୂର୍ଯ୍ୟଗ୍ରହଣ ପଡୁଛି। ଏଥିମଧ୍ୟରୁ ପ୍ରଥମଟି ଫେବୃଆରୀ 17ରେ ହୋଇଥିଲା ଏବଂ ପରେ ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅଗଷ୍ଟ 12 ତାରିଖରେ ହେବାକୁ ଯାଉଛି। ବିପରୀତରେ ହିନ୍ଦୁ ଧର୍ମର ସୂର୍ଯ୍ୟଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଏ ଏବଂ ସୂର୍ଯ୍ୟ ପାଇଁ କ୍ଷତିକାରକ ବୋଲି ବିଶ୍ୱାସ କରାଯାଏ। ଫଳସ୍ୱରୂପ ସୂତକ ସମୟ ନିଷ୍କ୍ରିୟତାର ବୃତ୍ତିଗତ ସମୟ ଆରମ୍ଭ ହେବା ମାତ୍ରେ ବିଭିନ୍ନ କାର୍ଯ୍ୟକଳାପ ନିଷେଧ ହୋଇଥାଏ। ଭାରତୀୟ ମାନକ ସମୟ ଅନୁସାରେ ଏହି ଗ୍ରହଣ ଅଗଷ୍ଟ 12 ରାତିରେ ହେବ। ଗ୍ରହଣ ଆଂଶିକ ପର୍ଯ୍ୟାୟ ରାତି 9ଟା 4ରେ ଆରମ୍ଭ ହେବ ଓ ସକାଳ 4ଟା 25ରେ ଶେଷ ହେବ। ଯେତେବେଳେ ସୂର୍ଯ୍ୟଗ୍ରହଣ ହେବ, ସେତେବେଳେ ଭାରତରେ ରାତି ହେବ। ଫଳସ୍ୱରୂପ ଏହା ଦେଶରେ ଦୃଶ୍ୟମାନ ହେବ ନାହିଁ କିମ୍ବା ଗ୍ରହଣର ସୂତକ ସମୟ ଏଠାରେ ପ୍ରଯୁଜ୍ୟ ବୋଲି ବିବେଚନା କରାଯିବ ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହଣ ସହିତ ଜଡ଼ିତ ସୂତକ ସମୟ ସେହି ସ୍ଥାନଗୁଡ଼ିକରେ ବୈଧ ବୋଲି ବିବେଚନା କରାଯାଏ ନାହିଁ, ଯେଉଁଠାରେ ଗ୍ରହଣ ନିଜେ ଦୃଶ୍ୟମାନ ହୁଏ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। 80 କୋଟି ଜନତାଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସିଧାସଳଖ 80 କୋଟି ରାସନ ଗ୍ରହଣକାରୀଙ୍କୁ ପ୍ରଭାବିତ କରିବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ ଯେ ଦେଶର 80 କୋଟି ଲୋକଙ୍କୁ ରାସନ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ଚାଲିଛି। ଏହି ଅର୍ଥପୂର୍ଣ୍ଣ ପିଡିଏସ୍ ଯୋଜନାରେ ତିନୋଟି ପରିବର୍ତ୍ତନ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ ସମର୍ଥନ କରିବା, ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରିବା ଏବଂ ବର୍ତ୍ତମାନ ପିଡିଏସ୍ ହିତାଧିକାରୀଙ୍କୁ ପଞ୍ଜୀକରଣ କରିବା ପାଇଁ ଏଆଇ ବ୍ୟବହାର କରିବା ଅନ୍ତର୍ଭୁକ୍ତ। ଦ୍ୱିତୀୟ ପରିବର୍ତ୍ତନ ହେଉଛି ରାସନ ଦୋକାନ ମାଲିକଙ୍କ କମିଶନ ବୃଦ୍ଧି କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବହୁଦିନ ଧରି ରାସନ ଡିଲରଙ୍କ କମିଶନ ବୃଦ୍ଧି କରାଯାଇନଥିଲା। ଡିଲର କମିଶନ ବୃଦ୍ଧି ପାଇଁ ନିରନ୍ତର ଦାବି ହୋଇ ଆସୁଥିଲା। ଆଜି ସରକାର ଏହି ଦାବିକୁ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କର କମିଶନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶେଷ ପରିବର୍ତ୍ତନ ହେଉଛି ସମଗ୍ର ରାସନ ବ୍ୟବସ୍ଥାକୁ ଅଧିକ ଆଧୁନିକ ଓ ସ୍ୱଚ୍ଛ କରିବା ପାଇଁ ନୂତନ ପ୍ରଯୁକ୍ତିର ବ୍ୟବହାର କରିବା। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ଶ୍ରମିକଙ୍କ ଦିନମଜୁରୀ। ବୃଦ୍ଧି ପାଇଲା ଶ୍ରମିକଙ୍କ ଦିନମଜୁରୀ। ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ ଶ୍ରମିକଙ୍କ ଦିନମଜୁରୀ ବୃଦ୍ଧି କରାଯାଇଛି। କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀ ହାର ବୃଦ୍ଧି କରିଛନ୍ତି ସରକାର। 2026 ଏପ୍ରିଲ ଠାରୁ କାର୍ଯ୍ୟକାରୀ ହୋଇଛି। ନୂତନ ବ୍ୟବସ୍ଥା ଅନୁସାରେ ସେମି ସ୍କିଲ୍ଡ ଶ୍ରମିକଙ୍କ ଦିନମଜୁରୀ 512 ଟଙ୍କାରୁ ବଢ଼ି 522 ଟଙ୍କା ହୋଇଥିବା ବେଳେ ସ୍କିଲ୍ଡ ଶ୍ରମିକଙ୍କ ପାଇଁ ଏହା 562 ଟଙ୍କାରୁ 572 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ହାଇଲି ସ୍କିଲ୍ଡ ଶ୍ରମିକଙ୍କ ଦିନମଜୁରୀ 612 ଟଙ୍କାରୁ ବଢ଼ି 622 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ପ୍ଲାନ୍, ଥରେ ନିବେଶ କରନ୍ତୁ ଏବଂ ପାଆନ୍ତୁ ଡବଲ ପଇସା। ଭାରତୀୟ ଡାକର ସମସ୍ତ ଜବରଦସ୍ତ ପ୍ଲାନ୍। ପ୍ରତି ମାସ ରିକରିଂ ଡିପୋଜିଟ୍ରେ ଜମା କରନ୍ତୁ 2000 ଟଙ୍କା, 5 ବର୍ଷରେ ପାଇବେ 1,42,732 ଟଙ୍କା। ଏହି ଯୋଜନାର ସର୍ବନିମ୍ନ ରାଶି 100 ଟଙ୍କାରୁ ଆରମ୍ଭ ହେଉଥିବାରୁ ସାଧାରଣ ଲୋକଟିଏ ସହଜରେ ପୋଷ୍ଟ ଅଫିସରେ ଖୋଲିପାରିବ। ଏଥିପାଇଁ ଅନଲାଇନ୍ ଓ ଅଫଲାଇନ୍ରେ ବ୍ୟବସ୍ଥା ରହିଛି। 100 ଟଙ୍କାରୁ ପୋଷ୍ଟ ଅଫିସ ଆରଡିରେ ନିବେଶ ଆରମ୍ଭ କରିପାରିବେ। ସର୍ବାଧିକ ଜମା କୌଣସି ସୀମା ନାହିଁ। ସରକାରୀ ଗ୍ୟାରେଣ୍ଟି କାରଣରୁ ନିବେଶରେ କୌଣସି ରିସ୍କ ନାହିଁ। ଖାତାର ଅବଧି ମଧ୍ୟରେ ନମିନି ଯୋଡ଼ା ବା ଅପଡେଟ୍ କରାଯାଇପାରିବ। ଖାତା ସିବିଏସ୍ ଡାକଘର ମଧ୍ୟରେ ସ୍ଥାନାନ୍ତରିତ କରାଯାଇପାରିବ। ସୁଧହାର 7.6% ବାର୍ଷିକ ତ୍ରୈମାସିକ ଭିତ୍ତିରେ ଚକ୍ରବୃଦ୍ଧି। କୌଣସି ନିବାସୀ ଭାରତୀୟ ଯାହାଙ୍କ ବୟସ 18 ବର୍ଷ ବା ତାଠାରୁ ଅଧିକ ହୋଇଥିବ, ସେମାନେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ପକେଟ ଖାଲି କରୁଛି ଖାଇବା ତେଲ। କେଉଁ ତେଲ କେତେ ବଢ଼ିଛି ଜାଣି ନିଅନ୍ତୁ। ଡିଜେଲ ପେଟ୍ରୋଲ ପରି ଗତ 4 ମାସରେ ଖାଇବା ତେଲ ଦୁଇ ଗୁଣା ବଢ଼ିଲାଣି। କେବଳ ଖାଇବା ତେଲ ନୁହେଁ, ଖାଇବା ତେଲରୁ ତିଆରି ହେଉଥିବା ଖାଦ୍ୟ ସାମଗ୍ରୀ ରେଟ୍ ମଧ୍ୟ ବଢ଼ିଛି। ଆମେରିକା ଓ ଇରାନ ମଧ୍ୟରେ ହେଉଥିବା ଯୁଦ୍ଧ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଉତ୍ତ ପ୍ରକାଶ ପାଇଛି, ଯାହାକୁ ନେଇ ଖାଉଟି ଏବେ ଚିନ୍ତାରେ ପଡ଼ିଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ଚାଲିଛି ଯୁଦ୍ଧ, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ସମଗ୍ର ବିଶ୍ୱରେ ଲାଗିଥିବା ମାନ୍ଦାବସ୍ଥା ପାଇଁ ଖାଇବା ତେଲ ରେଟ୍ ବଢ଼ି ଚାଲିଛି। ଗତ 4 ମାସ ମଧ୍ୟରେ ରିଫାଇଣ୍ଡ ଖାଇବା ତେଲ ଦର ଦୁଇ ଗୁଣରୁ ଅଧିକ ବଢ଼ିଛି। ସୋରିଷ ତେଲ ଦର ମଧ୍ୟ ପ୍ରବଳ ବୃଦ୍ଧି ଘଟିଛି। ବିଜନେସ୍ ଟୁଡେର ତଥ୍ୟ ଅନୁଯାୟୀ କେତେକ ବ୍ରାଣ୍ଡେଡ୍ ରୋଷେଇ ତେଲ ଏବେ ପ୍ୟାକେଟ୍ ଆଧାରରେ ଲିଟର ପିଛା 110 ଟଙ୍କାରୁ 207 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ସନଫ୍ଲାୱାର ତେଲ କେଜି ପିଛା 11.2 ଟଙ୍କା ବଢ଼ିଛି। ସୋୟା ତେଲ କେଜି ପିଛା 9.5 ଟଙ୍କା, ପାମ୍ ତେଲ କେଜି ପିଛା 9 ଟଙ୍କା, ବାଦାମ ତେଲ କେଜି ପିଛା 7 ଟଙ୍କା, ଟମାଟୋ ଦାମ 7.1 ଟଙ୍କା, ଦେଶୀ ଗାଈ ଘିଅ କେଜି ପିଛା 5.7 ଟଙ୍କା ବଢ଼ିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରଥତ୍ରୟର 42 ଚକ ସହ 21 ଅଖ ସଂଯୋଗ ଶେଷ। ରଥତ୍ରୟର 42 ଚକ ସହ 21 ଅଖ ସଂଯୋଗ ଶେଷ ହୋଇଛି। ଭଉଁରୀ ଉତ୍ସବରେ ନାହାକା ଚକ ଓ ଅଖ ସଂଯୋଗ ହୋଇଥିଲା। ରବିବାର ତିନି ରଥର ବାକି 36ଟି ଚକ ସହ 18 ଅଖ ସଂଯୋଗ କରାଯାଇଛି। ଏହା ରଥ ଠିଆ ହେବାର ପ୍ରଥମ କାର୍ଯ୍ୟ। ଭିନ୍ନ ଭିନ୍ନ ସ୍ଥାନରେ ତିନି ରଥର ଚକ ଓ ଅଖ ସଂଯୋଗ ହୋଇ ପ୍ରସ୍ତୁତ ରହିଛି। ଭୋଇ ସେବକମାନେ ବିଶ୍ୱକର୍ମାଙ୍କ ପରାମର୍ଶ କ୍ରମେ ଚକ ଅଖ ସଂଯୋଗ କାର୍ଯ୍ୟ ଶେଷ କରିଛନ୍ତି। ଏଥିସହ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଓ ପୁରୀ ଏସ୍ପି ପ୍ରତୀକ ସିଂ ରଥ ଖଳାକୁ ଆସି ରଥ ନିର୍ମାଣର ଅଗ୍ରଗତି ନେଇ ନିର୍ମାଣକାରୀଙ୍କ ସହ ଆଲୋଚନା କରିଥିଲେ। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଳିଷ୍ଠ ଭୋଇ ସେବକମାନେ ଚକ ଓ ଅଖକୁ ଟେକି ଆଣିଥିଲେ। ଦକ୍ଷ ବିଶ୍ୱକର୍ମାମାନେ ବୁଝାଇଥିଲେ କେଉଁ ସ୍ଥାନରେ କେଉଁ ଅଖ ଓ ଚକ କିଭଳି ରହିବ। ପରବର୍ତ୍ତୀ ଖବର, ଅର୍ଥ ବିଭାଗର ବଡ଼ ନିର୍ଦ୍ଦେଶ, ସରକାରୀ କାମ ପାଇଁ କିଣା ହେବ ଇଭି ଯାନ। ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ ଇଭି ବ୍ୟବହାର ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଇଭି କିଣିବାକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଅର୍ଥ ବିଭାଗର ନିର୍ଦ୍ଦେଶ ମୁତାବକ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଯାନବାହନ କିଣିବା ନେଇ ଅନୁମୋଦନ କରାଯାଇଛି। ସେହିପରି ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣାଯାଇପାରିବ। ଏପରିକି ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବ ସ୍ତରୀୟ ଅଧିକାରୀଙ୍କ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଇଭି ଯାନବାହନ କିଣିବା ନେଇ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଲାଗି ଇଭି ଯାନବାହନ କିଣାଯାଇପାରିବ। ସରକାରୀ ବ୍ୟବହାର ପାଇଁ କେବଳ ଟାଟା, ମହିନ୍ଦ୍ରା ଓ ମାରୁତି ଦ୍ୱାରା ନିର୍ମିତ ଇଲେକ୍ଟ୍ରିକ୍ ଗାଡ଼ି ହିଁ କିଣାଯାଇପାରିବ। କୌଣସି ବି ଇଭି କିଣିବା ପୂର୍ବରୁ ଅର୍ଥ ବିଭାଗର ପୂର୍ବ ସହମତି ବା ଅନୁମତି ନେବା ଅପରିହାର୍ଯ୍ୟ ରହିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କେଉଁ ବୟସରେ କେତେ ମିଳିବ ଟଙ୍କା, ଜାଣିନିଅନ୍ତୁ ପୁରା ଡିଟେଲ୍ସ। ଅଷ୍ଟମ ବେତନ ଆୟୋଗକୁ ନେଇ ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଫିଟମେଣ୍ଟ ଫ୍ୟାକ୍ଟର ଏବଂ ମହଙ୍ଗା ଭତ୍ତା ବୃଦ୍ଧି ଭଳି ପାରମ୍ପରିକ ପ୍ରସଙ୍ଗ ବ୍ୟତୀତ ଏହାର ଅଷ୍ଟମ ବେତନ କମିଶନଙ୍କ ବିଚାର ବିମର୍ଶ ପ୍ରକ୍ରିୟାରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଆର୍ଥିକ ଓ ସାମାଜିକ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହା ସହିତ ଏକ ସଂସଦୀୟ ସ୍ଥାୟୀ କମିଟିରୁ ସୁପାରିଶକୁ ଆଧାର କରି ପ୍ରସ୍ତାବ ଦିଆଯାଇଛି ଯେ ଅବସର ପରେ ପ୍ରତି 5 ବର୍ଷରେ ପେନ୍ସନରେ 5 ପ୍ରତିଶତର ଅତିରିକ୍ତ ବୃଦ୍ଧି କରାଯିବା ଉଚିତ। ଏହି ସୁପାରିଶ ଆଧାରରେ ବୟସ ଭିତ୍ତିକ ନୂତନ ପେନ୍ସନ ଗଠନ ବଦଳିପାରେ। 65 ବର୍ଷ ବୟସରେ ଶେଷ ଦରମାର 70%, 60 ବର୍ଷ ବୟସରେ ଶେଷ ଦରମାର 75%, 75 ବୟସରେ ଶେଷ ଦରମାର 80%, 80 ବର୍ଷ ବୟସରେ ଶେଷ ଦରମାର 85, 85 ବର୍ଷ ବୟସରେ ଶେଷ ଦରମାର 90%, 90 ବର୍ଷ ବୟସରେ ଶେଷ ଦରମାର 100% ଅର୍ଥାତ୍ ସମ୍ପୂର୍ଣ୍ଣ ଦରମା ସହିତ ସମାନ ପେନ୍ସନ ଦେବା ଉଚିତ ବୋଲି ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ଗରମ ଓ ଗୁଳୁଗୁଳି ନେଇ 2ରୁ 5 ତାରିଖ ରାଜ୍ୟରେ କେତେକ ଜିଲ୍ଲାକୁ ଚେତାବନୀ। ଗରମ ଓ ଗୁଳୁଗୁଳି ନେଇ ଜୁନ୍ 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗରମ ଓ ଗୁଳୁଗୁଳି ନେଇ 2 ତାରିଖ ଠାରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଅନୁରୂପ ଭାବେ ଗରମ ଓ ଗୁଳୁଗୁଳି ନେଇ 3 ତାରିଖ 11ଟି ଜିଲ୍ଲା, 4 ତାରିଖ 11ଟି ଜିଲ୍ଲା ଓ 5 ତାରିଖରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା 5 କେଜିଆ ଏଲ୍ପିଜି ସିଲିଣ୍ଡରର ଦାମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶରେ ପୁଣି ଥରେ ବାଣିଜ୍ୟିକ ଏଲ୍ପିଜି ଓ 5 କେଜିଆ ସିଲିଣ୍ଡର ଦାମ ବଢ଼ିଛି। 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦାମ 42 ଟଙ୍କା ବୃଦ୍ଧି ପାଇଛି। 5 କେଜିଆ ଗ୍ୟାସ୍ ସିଲିଣ୍ଡର ଦର 11 ଟଙ୍କା ବଢ଼ିଛି। ଏହି ଦର ବୃଦ୍ଧି ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦାମ ଦିଲ୍ଲୀରେ 3113 ଟଙ୍କାକୁ ଏବଂ 5 କେଜିଆ ସିଲିଣ୍ଡର ଦାମ 821.50 ପଇସାକୁ ବୃଦ୍ଧି ପାଇଛି। କିନ୍ତୁ ସାଧାରଣ ପରିବାରର ରୋଷେଇ ଘରେ ବ୍ୟବହାର କରାଯାଉଥିବା 14.2 କେଜିଆ ଏଲ୍ପିଜି ସିଲିଣ୍ଡର ଦାମ 913 ଟଙ୍କାରେ ଅପରିବର୍ତ୍ତିତ ରହିଛି। ତୈଳ କମ୍ପାନୀଗୁଡ଼ିକ ପ୍ରତିମାସ 1 ତାରିଖରେ ଏଲ୍ପିଜି ଦାମରେ ସଂଶୋଧନ କରୁଛନ୍ତି। ଚଳିତ ବର୍ଷ ଫେବୃଆରୀ 28ରେ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବାଣିଜ୍ୟିକ ଏଲ୍ପିଜି ଦାମରେ ଚତୁର୍ଥ ଥର ବୃଦ୍ଧି ହୋଇଛି। ଗତ ମେରେ ଏହି ସିଲିଣ୍ଡର ଦାମରେ ଗୋଟିଏ ଥରରେ 993 ଟଙ୍କା ବଢ଼ିଥିଲା। ତା ପୂର୍ବରୁ ଏପ୍ରିଲରେ 195 ଟଙ୍କା 50 ପଇସା ବଢ଼ିଥିଲା। ମାର୍ଚ୍ଚ 7ରେ ଦାମ 115 ଟଙ୍କା ବଢ଼ିଥିଲା। ଯୁଦ୍ଧ ପରଠାରୁ 5 କେଜିଆ ସିଲିଣ୍ଡର ମଧ୍ୟ ଲଗାତାର ଭାବେ ମହଙ୍ଗା ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ରବିବାର ମେ 31 ପାଇଁ ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପ୍ରତି 109 ଟଙ୍କା 22 ଟଙ୍କା ରହିଛି ଏବଂ ଡିଜେଲ ଦର ଲିଟର ପ୍ରତି 100 ଟଙ୍କା 92 ପଇସା ରହିଛି। ସେହିପରି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109 ଟଙ୍କା 84 ପଇସା ରହିଥିବା ବେଳେ ଡିଜେଲ ଦର 101 ଟଙ୍କା 52 ପଇସା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ଭାରତର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଦର ନିମ୍ନଲିଖିତ ଭାବେ ରହିଛି। ଦିଲ୍ଲୀରେ 94.77 ଟଙ୍କା, କଲିକତାରେ 105 ଟଙ୍କା 1 ପଇସା, ମୁମ୍ବାଇରେ 103 ଟଙ୍କା 50 ପଇସା, ଚେନ୍ନାଇରେ 101 ଟଙ୍କା 3 ପଇସା, ଭୁବନେଶ୍ୱରରେ 109 ଟଙ୍କା 22 ପଇସା ରହିଛି। ପରବର୍ତ୍ତୀ ଖବର, ତେଲ ଦର ବୃଦ୍ଧି ମଧ୍ୟରେ ଇଭି ପଞ୍ଜୀକରଣରେ 58% ବୃଦ୍ଧି। ଦେଶରେ ତେଲ ଦର ବୃଦ୍ଧି ମଧ୍ୟରେ ଦୁଇ ଚକିଆ ଇଭି ବିକ୍ରିରେ ବୃଦ୍ଧି ଦେଖିବାକୁ ମିଳିଛି। ବାହନ ପୋର୍ଟାଲ ତଥ୍ୟ ଅନୁସାରେ ମେ ମାସରେ ଦୁଇ ଚକିଆ ଇଭି ପଞ୍ଜୀକରଣରେ 58% ବୃଦ୍ଧି ହୋଇଛି। 2025 ମେରେ 1.4 ଲକ୍ଷ ଗାଡ଼ିର ପଞ୍ଜୀକରଣ ହୋଇଥିଲା। 2026 ମେରେ 1.64 ଲକ୍ଷ ଦୁଇ ଚକିଆ ଇଭି ପଞ୍ଜୀକରଣ ହୋଇଛି। ଚଳିତ ବର୍ଷ ଏପ୍ରିଲରେ 1.39 ଲକ୍ଷ ଦୁଇ ଚକିଆ ଇଭିର ପଞ୍ଜୀକରଣ ହୋଇଥିଲା। ଇଭି ନିର୍ମାତାମାନେ ବିଭିନ୍ନ ବର୍ଗର ଗ୍ରାହକମାନଙ୍କୁ ସୁହାଇବା ଭଳି ଭିନ୍ନ ଭିନ୍ନ ଉତ୍ପାଦ ଉପଲବ୍ଧ କରାଇବା ଏବଂ ଚାର୍ଜିଂ ଭିତ୍ତିଭୂମିରେ ଉନ୍ନତି ଇଭି ଗ୍ରହଣୀୟତାର ପ୍ରମୁଖ କାରଣ କୁହାଯାଇଛି। ତେବେ ଇରାନ ଯୁଦ୍ଧ ପରେ ତେଲ ଦରରେ ଘଟିଥିବା ବୃଦ୍ଧି ପାଇଛି। କିଛି ଗ୍ରାହକ ଇଭି ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ, କୁଆପଥର ବର୍ଷା ସହ ବଜ୍ରପାତ ସମ୍ଭାବନା। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହୋଇଛି। ଏହି ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ ପ୍ରଭାବିତ ହେବ କନ୍ଧମାଳ ଓ ଗଜପତି ଜିଲ୍ଲା। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏ ରହିବ। ସେହିପରି ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱରରେ କୁଆପଥର ବର୍ଷା ହେବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର, ବନ୍ଦ ହେବ ଏମ୍ ଆଧାର ଆପ୍, ଆସିବ ନୂତନ ଆପ୍। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ନିଜର ଡିଜିଟାଲ ସେବାକୁ ଅଧିକ ସୁରକ୍ଷିତ ଏବଂ ସହଜ କରିବା ପାଇଁ ଏମ୍ ଆଧାର ଆପ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଏମ୍ ଆଧାର ଆପ୍ର ପୁରୁଣା ଭର୍ସନ ବନ୍ଦ ହୋଇପାରେ ଏବଂ ଏହା ବଦଳରେ ଏକ ଅଧିକ ନୂତନ ଏବଂ ଉନ୍ନତ ଆପ୍ ବ୍ୟବହାର କରିବାକୁ ୟୁଜର୍ସକୁ ପରାମର୍ଶ ଦିଆଯାଇଛି। ତେବେ ନୂତନ ଆପ୍ରେ କେନ୍ଦ୍ରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ଘରେ ବସି ଅଧିକାଂଶ କାମ କରିପାରିବେ, ଯେପରି ଆଧାର ଡାଉନଲୋଡ୍। ଆପଣ ଯେକୌଣସି ସମୟରେ ନିଜର ଡିଜିଟାଲ ଆଧାର କାର୍ଡ଼ ଡାଉନଲୋଡ୍ କରିପାରିବେ, ଠିକଣା ଅପଡେଟ୍ କରିପାରିବେ। ଯଦି ଆପଣ ଘର ବଦଳାଇଛନ୍ତି, ତେବେ ନିଜ ମୋବାଇଲ ସାହାଯ୍ୟରେ ଠିକଣା ଅପଡେଟ୍ ପାଇଁ ଆବେଦନ କରିପାରିବେ, ବାୟୋମେଟ୍ରିକ୍ ଲକ୍ ଅନଲକ୍ କରିପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫିଚର ହେଉଛି ଆପଣ ନିଜର ଫିଙ୍ଗର ପ୍ରିଣ୍ଟକୁ ଲକ୍ କରିପାରିବେ, ଯାହାଫଳରେ ଆପଣଙ୍କ ବିନା ଅନୁମତିରେ କେହି ବି ଆଧାର ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଓ ଆମ ବସ୍ ଷ୍ଟାଣ୍ଡ ଯୋଜନାର ଖୋଳତାଡ଼ କରିବେ ସରକାର। ଗତ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଲକ୍ଷ୍ମୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଏମବିଏସ୍ ଏବଂ ଆମ ବସ୍ଷ୍ଟାଣ୍ଡ ଯୋଜନାର ଅର୍ଥ ବ୍ୟୟ ଓ ପ୍ରଶାସନିକ ପରିଚାଳନାକୁ ନେଇ ଆକାଉଣ୍ଟାଣ୍ଟ ଜେନେରାଲ ଅଡିଟ୍ 2 ଓଡ଼ିଶା ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଅବଜେକ୍ସନ ପତ୍ରରେ 2023-24 ଠାରୁ 25-26 ମଧ୍ୟରେ ଲକ୍ଷ୍ମୀ ଏମବିଏସ୍ ଯୋଜନା ପାଇଁ ମୋଟ 2806 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା। କିନ୍ତୁ ତାହାର ବଡ଼ ଅଂଶ ବର୍ଷ ଶେଷ ପର୍ଯ୍ୟନ୍ତ ବ୍ୟୟ ହୋଇନଥିଲା। ଅଡିଟ୍ ତଥ୍ୟ ଅନୁସାରେ 2023-24ରେ 153 କୋଟି, 2024-25ରେ 370 କୋଟି, 2025-26ରେ 480 କୋଟି ଟଙ୍କା ଅବ୍ୟବହୃତ ରହିଥିଲା। ଏହି ଅର୍ଥ କାହିଁକି ବ୍ୟୟ ହୋଇପାରିଲା ନାହିଁ ଏବଂ ପୂର୍ବରୁ ପ୍ରଦାନ କରାଯାଇଥିବା ଅର୍ଥ ବ୍ୟବହାର ନ ହେବା ସତ୍ତ୍ୱେ କିପରି ଅଧିକ ଅର୍ଥ ପ୍ରଦାନ କରାଯାଇଛି, ସେ ନେଇ ବିଭାଗକୁ ସ୍ପଷ୍ଟୀକରଣ ମଗାଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ଝଡ଼ ବଜ୍ରପାତ ଯୋଗୁଁ ବ୍ରେକ୍ ପରେ ବାବାଙ୍କ ପୀଠକୁ ଯାତ୍ରା ଆରମ୍ଭ କଲେ ଶ୍ରଦ୍ଧାଳୁ। ବାବା କେଦାରନାଥ ଯାତ୍ରା ଆରମ୍ଭ ହୋଇଛି। ବାବାଙ୍କୁ ସ୍ମରଣ କରି ପାହାଡ଼ି ରାସ୍ତାରେ ଯାଉଛନ୍ତି ଶ୍ରଦ୍ଧାଳୁ। ହେଲେ ହଠାତ୍ ପ୍ରକୃତି ଦେଖାଇଲା ରୌଦ୍ର ରୂପ। ବର୍ଷା ଓ ଝଡ଼ ବର୍ଷା ଆଶଙ୍କା ଥିବାରୁ ଉତ୍ତରାଖଣ୍ଡ ପ୍ରଶାସନ ଯାତ୍ରା ଉପରେ ବ୍ରେକ୍ ଲଗାଇଥିଲା। ପାଗ ପରିବର୍ତ୍ତନ ପରେ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ବିଳମ୍ବିତ ରାତିରୁ ଲଗାତାର ବର୍ଷା ଜାରି ରହିଥିଲା। ଏହି ସମୟରେ କେଦାରନାଥ ଯାତ୍ରାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରୁଦ୍ରପ୍ରୟାଗ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ କେଦାରନାଥ ପାଦଚଲା ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ତୁରନ୍ତ ନିକଟସ୍ଥ ହୋଲ୍ଡିଂ ସ୍ଥଳରେ ଅଟକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପାଣିପାଗ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କୁ ଆଗକୁ ନ ଛାଡ଼ିବା ପାଇଁ ସମସ୍ତ ସେକ୍ଟର ଓ ଅଧିକାରୀ ଓ ପୋଲିସ ପ୍ରଭାରୀମାନଙ୍କୁ କୁହାଯାଇଥିଲା। ପରବର୍ତ୍ତୀ ଖବର, ସିବିଏସ୍ଇ ସୁରକ୍ଷାରେ ତ୍ରୁଟି ଥିବା ମାନିଲା ଭୁଲ। ଅନସ୍କ୍ରିନ୍ ମାର୍କିଂକୁ ନେଇ ବିବାଦ ଚାଲିଥିବା ବେଳେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଶେଷରେ ନୀରବତା ଭାଙ୍ଗିଛି। ଏକରେ ଏକ ବୟାନରେ ବୋର୍ଡ କହିଛି ଯେ ଦୁଇଥର ହ୍ୟାକ୍ ହେବା ପରେ ସେମାନେ ଏହାର ସେବା ପ୍ରଦାନକାରୀଙ୍କ ଓଏସ୍ଏମ୍ ପୋର୍ଟାଲରେ ଚିହ୍ନଟ ହୋଇଥିବା ଦୁର୍ବଳତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସିବିଏସ୍ଇ ଏକ ସରକାରୀ ବିବୃତ୍ତିରେ କହିଛି ଯେ ବିଭିନ୍ନ ସରକାରୀ agency O Indian institute of technology ଆଇଆଇଟିର ସାଇବର ସୁରକ୍ଷା ପ୍ରଫେସନାଲମାନଙ୍କର ଏକ ବିଶେଷଜ୍ଞ ଦଳ ଗତ କିଛି ଦିନ ଧରି ସିଷ୍ଟମର ସୁରକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.